ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଫୁସଫୁସ, ବୃକକ ଏବଂ ଯକୃତକୁ କିଭଳି ଭାବରେ କସରତ କରାଇ ପାରିବା, ବ୍ୟାୟାମ କରାଇ ପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିକେ ଜଣେଇଦେବୁ, ଆମେ ତା ପୂର୍ବରୁ ଫାଷ୍ଟ କରିବା ଭୁଜଙ୍ଗାସନ। ଭୁଜଙ୍ଗାସନ ପରେ ତାପରେ କରିବା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଦୁଇ ହାତର ପାପୁଲିକୁ ରଖିବା ଭୂମି ଉପରେ, ଆମର ଚିନ୍କୁ ରଖିବା ଭୂମି ଉପରେ, ଦୁଇ ଗୋଡ଼କୁ ଯୋଡ଼ିଦେବା। ଏବେ କିରଣ, ଏବେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପାପୁଲିକୁ ରଖିବା ଭୂମି ଉପରେ, ଚିନ୍କୁ ରଖିବା ଭୂମି ଉପରେ, ଦୁଇ ପାଦକୁ ଯୋଡ଼ିଦେବା, ଦୁଇ ଆଣ୍ଠୁକୁ ଯୋଡ଼ିଦେବା, ଦୁଇ ଜଙ୍ଘକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଉପରକୁ ଉଠିବା। ଏଇଟା ହେଉଛି ଦର୍ଶକ ବନ୍ଧୁ ଭୁଜଙ୍ଗାସନ। ଏବଂ ଧୀରେ ଧୀରେ ଉପରକୁ ଉଠିବା, ପ୍ରାଣବାୟୁକୁ ଭିତରକୁ ଭରି ଏବଂ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆମେ ଯେଉଁଟାକି ଆପଣମାନଙ୍କୁ ଏଇଥିପାଇଁ ଜଣେଇଲୁ, ଯେଉଁଟାକି ଭୁଜଙ୍ଗାସନ ପରେ ଆମେ ଏବେ କରିବା ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଠିକ୍ ସେଇଭଳି ଏବେ ଆମେ କ'ଣ କରିବା, ଆମର ହାତର ପାପୁଲି ଏବଂ ଗୋଡ଼ର ଆଙ୍ଗୁଠି ସାହାଯ୍ୟରେ ଆମର ଶରୀରକୁ ରଖିବା ଏବଂ ଖାଲି ଆମର ହାତର ପାପୁଲି ଏବଂ ଗୋଡ଼ର ଆଙ୍ଗୁଠି ସାହାଯ୍ୟରେ ଆମେ ଆମର ଶରୀରର ଭାରକୁ ରଖିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଉର୍ଦ୍ଧ୍ୱମୁଖ ଶ୍ୱାନାସନ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା, ପୋସ୍ଚରଟିକୁ ଏଭଳି ଜାରି ରଖିବା। ଶରୀରର କମ୍ପନରୁ ମୁକ୍ତି ପାଇବା ପାଇଁକି କିଛି ସମୟ ଏଭଳି ଆମେ ରଖିବା। ତାପରେ ପୂର୍ବ ସ୍ଥିତିକି ଆମେ ଫେରି ଆସିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ এই ଅବସ୍ଥାରେ ଆମେ ରେଷ୍ଟ ନେବା ଜ୍ୟେଷ୍ଠିକାସନରେ, ନହେଲେ ଅଧ୍ୱାସନରେ ବି ଆମେ ଏଇ ଟାଇପ୍ର ରେଷ୍ଟ ନେଇପାରିବା। ମସ୍ତିଷ୍କକୁ ରଖିବା ଭୂମି ଉପରେ ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଏଇ ଆସନଟିକୁ ଆଉ ଥରେ ଷ୍ଟାର୍ଟ କରିବା। ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଆମର ଶରୀରର ସମ୍ପୂର୍ଣ୍ଣ ଭାଗକୁ ଉପରକୁ ଉଠାଇବା। ପାରାଲାଲରେ ଆମର ରହିବ ପାଦଠୁ ଆମର ଅଣ୍ଟା ପର୍ଯ୍ୟନ୍ତ ଶରୀରରୁ, ତାପରେ ଅଣ୍ଟାଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ଉପରକୁ ଉପରକୁ ଉଠେଇକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଭାବରେ କିରଣ ତୁମେ ଶ୍ୱାନାସନ, ଭୁଜଙ୍ଗାସନରେ ସମ୍ପୂର୍ଣ୍ଣ ଆମର ପାଦଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ, ତଳିପେଟ ପର୍ଯ୍ୟନ୍ତ ରହିବ ଭୂମି ଉପରେ ଏବଂ ତଳିପେଟର ଉପର ଭାଗରୁ ମସ୍ତିଷ୍କ ପର୍ଯ୍ୟନ୍ତ ଆମେ ଉପରକୁ ଉଠେଇକି ରଖିବା। କିନ୍ତୁ ଉର୍ଦ୍ଧ୍ୱମୁଖ ଶ୍ୱାନାସନରେ ଆମର ଶରୀରକୁ ଆମେ ଉପରକୁ ଉଠେଇବା, ଜମା ଶରୀର ଭୂମିରେ ଲାଗିବ ନାହିଁ, ଖାଲି ଆମର ଏଇ ପୋଶ୍ଚରରେ ଯେଉଁଟାକି ଦର୍ଶକ ବନ୍ଧୁ ଅତ୍ୟଧିକ ଶକ୍ତି ଯେଉଁଟାକି ଖର୍ଚ୍ଚ ହେବାକୁ ପଡ଼ିଥାଏ, ତେଣୁ ଆମର ଫୁସଫୁସ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ବୃକକ ଏବଂ ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଲିସ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି, ଏବେ ତ ଆମେ କଲେ ଉର୍ଦ୍ଧ୍ୱମୁଖ ଶ୍ୱାନାସନ, ଏବେ ଆମେ ଦ୍ୱିତୀୟ ଆସନଟି କରିବା ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଠିକ୍ ସେଇଭଳି ଏବେ କିରଣ, ଏବେ ଆମେ ଆମର ବଜ୍ରାସନ ବା ସୁଖାସନରୁ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଠିକ୍ ସେଇଭଳି ଏବେ ଆମେ ଉର୍ଦ୍ଧ୍ୱମୁଖ ଶ୍ୱାନାସନରେ ରହିବା ଏଇ ଟାଇପ୍ର। ତାପରେ କରିବା ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ, ଗୋଟେ ଗୋଡ଼କୁ ଉପରକୁ ଉଠାଇବା ଏଇ ଟାଇପ୍ର ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଖାଲି ଆମର ହାତର ପାପୁଲି ଏବଂ ଆମର ଗୋଡ଼ର ଆଙ୍ଗୁଠି ରହିବ ଭୂମି ଉପରେ, ଡାହାଣ ଗୋଡ଼ ଆଙ୍ଗୁଠି ରହିବ ଭୂମି ଉପରେ, ବାମ ଗୋଡ଼ର ସେଇଭଳି ପୋଜିସନଟାକୁ ଚେଞ୍ଜ କରିବା। ଆରପଟ ସାଇଡ଼୍ରେ ସେମିତି କରିବା, ପୁରା ଶରୀରକୁ ପାରାଲାଲ ରଖିଦେବା ଏଇ ଟାଇପ୍ର, ଅଣ୍ଟାଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ଉପରକୁ ଉଠାଇବା। ଏବଂ କିରଣ ତୁମେ ଏଭଳି କିଛି ସମୟ କରି 10ରୁ 12 ସେକେଣ୍ଡ ଟିକେ ରେଷ୍ଟ ନେବ, ତାପରେ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ଆମେ ବି ଆପଣମାନଙ୍କୁ ଆଗରୁ ବି କହି ଆସିଛୁ, ଆପଣମାନେ ଯେଉଁ ସବୁ ଆସନ କରୁଛନ୍ତି, ସିଟିଂରେ ହେଉ ବା ଷ୍ଟାଣ୍ଡିଂରେ ହେଉ ବା ସ୍ଲିପିଂରେ ହେଉ, ପ୍ରଥମେ ଆରାମସେ ଶବାସନରେ ମିନିମମ୍ 25 ସେକେଣ୍ଡ, 30 ସେକେଣ୍ଡ, 45 ସେକେଣ୍ଡ, 50 ସେକେଣ୍ଡ, କହିବାକୁ ଗଲେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଆପଣ ରେଷ୍ଟ ନେଇକି କରିପାରିବେ। ଦେଖନ୍ତୁ, ଯଦି ଆମେ କଣ୍ଟିନ୍ୟୁଅସଲି ଆସନ ଗୁଡ଼ିକ କରୁଛେ ତାହେଲେ ଆମକୁ ବି ଧଇଁ ସଇଁ ଅନୁଭୂତ ହୋଇଥାଏ। ତେଣୁ ପ୍ରତ୍ୟେକ ସମୟରେ ଯଦି ଆପଣ କିଛି ଆସନ ଗୁଡ଼ିକ କରୁଛନ୍ତି ଆପଣଙ୍କର ସକାଳେ ଏବଂ ସନ୍ଧ୍ୟାବେଳେ ନିଜର ସମୟରୁ ବାହାର କରି, ତ ଆପଣ କିଛି ସମୟ ଶବାସନରେ ରେଷ୍ଟ ନିଅନ୍ତୁ, ତାପରେ ଆସନ ଗୁଡ଼ିକ କରନ୍ତୁ, ଆଉ ଆପଣଙ୍କୁ ଧଇଁ ସଇଁ ଅନୁଭୂତ ହୋଇନଥାଏ ଏବଂ ଆସନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣ ଆରାମସେ କରିପାରିବେ, ଇଫର୍ଟଲେସ୍ ପ୍ରୋସେସ୍ରେ କରିପାରିବେ। କାହିଁକିନା ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ ଏବଂ ଉର୍ଦ୍ଧ୍ୱମୁଖ ଶ୍ୱାନାସନ ତା ପୂର୍ବରୁ ବି ମଧ୍ୟ ସେ ଆମର ବୃକକ, ଯକୃତ ଏବଂ ଆମର ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ଏ ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି ତାହେଲେ ଆମର ଚିଡ଼ଚିଡ଼ାପଣ ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏଇଟା ଥିଲା ଆମର ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଏକ ପାଦ ପାର୍ଶ୍ୱ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଏବେ ଆମେ ସେ ଆସନଟି କରିବା ଧୀରେ ଧୀରେ। କିରଣ, ଏବେ ଆମେ ବଜ୍ରାସନ ବା ଆମର ଯେଉଁଟାକି ପଦ୍ମାସନରେ ନିବୃତ୍ତ ହେବା। ଏବେ ଆମେ କରିବା ପାର୍ଶ୍ୱ ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ ଏଇ ଟାଇପ୍ରେ ଆମେ ରହିଲେ ଉର୍ଦ୍ଧ୍ୱମୁଖ ଶ୍ୱାନାସନରେ, ହାତ ରହିଲା ଭୂମି ଉପରେ, ହାତର ପାପୁଲି ଏବଂ ଆମର ଗୋଡ଼ର ଆଙ୍ଗୁଠି ରହିଲା ଭୂମି ଉପରେ। ଏବେ ଆମେ କରିବା ପାର୍ଶ୍ୱ ଏକ ପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଧୀରେ ଧୀରେ ଗୋଟେ ଗୋଡ଼କୁ ଉପରକୁ ଉଠାଇବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା।
ବାଁ ଗୋଡ଼କୁ ଡାହାଣ ଆଡ଼କୁ ମୋଡ଼ିକି ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଠିକ୍ ସେଇଭଳି କିଛି ସମୟ ରହିଲା ପରେ ଆରପଟ ସାଇଡ଼୍ରେ କରିବା। ବାମ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିକି ଡାହାଣ ଗୋଡ଼କୁ ବାମ ପଟକୁ ମୋଡ଼ିକି ରଖିବା। କିରଣ, ତୁମେ ଶରୀରକୁ ଟିକେ ପାରାଲାଲରେ ରଖ, ବେଶୀ ଉପରକୁ ଉଠାଅନି। ଏଇଟା ଥିଲା ଆମର ପାର୍ଶ୍ୱ ଏକପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଏବଂ ଧୀରେ ଧୀରେ ଦର୍ଶକ ବନ୍ଧୁ, ଏ ଆସନଟି କରିସାରିଲା ପରେ ଏବେ ଆମେ ଶଶାଙ୍କାସନରେ ମଧ୍ୟ ଟିକେ ରେଷ୍ଟ ନେବା। ଯଦି ଆମେ ଆସନଟି କରୁଛେ, ତାପରେ ଶଶାଙ୍କାସନରେ ଟିକେ ରେଷ୍ଟ ନେବା। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ କିରଣ, ତୁମେ ମଧ୍ୟ ଶଶାଙ୍କାସନରେ ଟିକେ ରେଷ୍ଟ ନେବ, ତାପରେ ଆଉ ଥରେ ଆସନଟିକୁ କରିବ, ପାର୍ଶ୍ୱ ଏକପାଦ ଉର୍ଦ୍ଧ୍ୱମୁଖ ଶ୍ୱାନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ବୃକକ, ଯକୃତ, ଫୁସଫୁସକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଖଇ ହାକୁଟି, ଆମ୍ବିଳି ହାକୁଟି, ମୂର୍ଚ୍ଛା ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ଆଗରୁ ବି ଆମେ କହି ଆସିଛୁ, ହାତ ଏବଂ ଗୋଡ଼ରେ ତ ଶକ୍ତି ଉତ୍ପନ୍ନ ହୋଇଥାଏ, ଶକ୍ତି କିଛି କ୍ଷୟ ହୋଇଥାଏ, କିନ୍ତୁ ଶରୀରକୁ କ୍ଷୟ କରିନଥାଏ। ଖାଦ୍ୟ ଭଲରେ ହଜମ ହୋଇନଥାଏ, ମନ ବିଚଳିତ ଥାଏ, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ। ଏବଂ ସାଧକ ଏ ଆସନଟି କରିବା ଫଳରେ ତାଙ୍କର ବେକ, ପିଠି, ନିତମ୍ବ, ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। କାହିଁକିନା ମୁନି ଋଷିମାନେ ମଧ୍ୟ ତ ସେମାନେ କହିଛନ୍ତି, ଏସବୁ ଆସନ ଗୁଡ଼ିକ କରିବା ଫଳରେ ମନ ଯେଉଁଟାକି ଶାନ୍ତ ରହିଥାଏ, ଶରୀର ନିରୋଗ ରହିଥାଏ। ଏବଂ ଆୟୁର୍ବେଦ ଭଳି ଏ ଆସନ ମଧ୍ୟ ଅତ୍ୟଧିକ ଯେଉଁଟାକି ଫଳପ୍ରଦ। ସାଙ୍ଗେ ସାଙ୍ଗେ ତ ଏହାର କିଛି ସଫଳ ଆମେ ଭାବିପାରିନଥାଉ, କିନ୍ତୁ କିଛି ଦିନ ପରେ ଯଦି ଆପଣମାନେ ଆମର କ'ଣ ପ୍ରଭାବ ପଡ଼ୁଛି, ସୁପ୍ରଭାବ ପଡ଼ିଥାଏ, କିନ୍ତୁ ଟିକେ ସମୟ ଲାଗେ ଦର୍ଶକ ବନ୍ଧୁ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ଆମର ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଏ ଆସନଟି କରିବା ଫଳରେ ଅନ୍ତରର ବ୍ୟଥା, ମୁଣ୍ଡ ବ୍ୟଥା, ଅର୍ଦ୍ଧକପାଳି ଏବଂ ଆଖି ଆଗରେ ଯଦି କିଛି ଧୂଆଁଳିଆ ବା ଧୂସରିଆ ରଙ୍ଗ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଆସନ ଗୁଡ଼ିକ କରିସାରିଲା ତାପରେ ଯଦି ଆପଣ ଟିକେ ଶଶାଙ୍କାସନରେ ରେଷ୍ଟ ନେବେ, ବେବି ପୋସ୍ଚର ଯେମିତି କିରଣ ଆପଣଙ୍କୁ କରି ଦେଖାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆସନଟି ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଅତ୍ୟଧିକ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଗୋଡ଼, ଆଣ୍ଠୁ, ନିତମ୍ବ, ବୃକକ, ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଇପାରିବା, ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ କରାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଯେଉଁଟାକି ଏସବୁ ଆସନ ଗୁଡ଼ିକ ଆପଣମାନେ ଯେଉଁଟାକି ଦୀର୍ଘାୟୁ ରଖନ୍ତୁ ଏବଂ ଆପଣଙ୍କର ଯେଉଁଟାକି କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇ ରଖନ୍ତୁ। ତ ଏବେ କିରଣ, ଏବେ ଆମେ ଯେଉଁଟାକି ଶଶାଙ୍କାସନରୁ ଧୀରେ ଧୀରେ ନିବୃତ୍ତ ହେବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।